ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ ଦେଖନ୍ତୁ, ଯେଉଁମାନଙ୍କ 14ତମ କିସ୍ତି ଆସିନାହିଁ, ସେମାନଙ୍କ ଲିଷ୍ଟ ଏବେ ଆସିଯାଇଛି ନିଜ ଗ୍ରାମ ପଞ୍ଚାୟତରେ। ଦେଖନ୍ତୁ, ଯେଉଁମାନେ ଏବେ ବି eKYC କରିନାହାନ୍ତି, ତାହେଲେ ସେମାନେ କରାନ୍ତୁ। କୃଷି ବିଭାଗ ତରଫରୁ ଯାହାକି ଆପଣଙ୍କ ପିଏମ୍ କିଷାନ ସମ୍ମାନ ନିଧି ଯୋଜନା ତରଫରୁ ଆପଣଙ୍କ ଯାହାକି ଲିଷ୍ଟ ପହଞ୍ଚି ଯାଇଛି ଗ୍ରାମ ପଞ୍ଚାୟତରେ, ନିଜ ନିଜ ଗ୍ରାମ ପଞ୍ଚାୟତରେ। ଯେଉଁମାନଙ୍କ 14ତମ କିସ୍ତି ମିଳିନାହିଁ, ସେମାନଙ୍କ ମିଳିବା ପାଇଁ ସେ ଚେତାବନୀ ଦେଉଛି, ଯାହାକି ଆପଣମାନେ ଆଉ ଥରେ eKYC କରନ୍ତୁ। ଯାହାକି କୃଷି ବିଭାଗ ତରଫରୁ ଯାହାକି ଆପଣମାନଙ୍କୁ ମନେ ପକାଇ ଦେଉଛି, ଆପଣମାନେ eKYC କରନ୍ତୁ। ତାହେଲେ ଆପଣମାନେ 2000 ଟଙ୍କା ପିଏମ୍ କିଷାନ 14ତମ କିସ୍ତି ପାଇନାହାନ୍ତି, ତାହେଲେ ଆପଣମାନେ 15ତମ କିସ୍ତି ବି ପାଇପାରିବେ ନାହିଁ। ଆପଣମାନେ ଶୀଘ୍ର କରାନ୍ତୁ, ତାହେଲେ ଆପଣମାନେ eKYC କଲେ ଆପଣ 15ତମ କିସ୍ତି ପାଇପାରିବେ। ଦେଖନ୍ତୁ, ଆପଣମାନେ eKYC କରିବା ପାଇଁ କ'ଣ କ'ଣ ଦରକାର ହେବ ଯାହାକି। ତ ଦେଖନ୍ତୁ, eKYC କରିବା ପାଇଁ ଆପଣମାନେ ପ୍ରଥମେ ଦୁଇଟି ଡକୁମେଣ୍ଟସ୍ ଲାଗିବ, ଯାହାକି ପ୍ରଥମେ ଆଧାର କାର୍ଡ଼, ଦ୍ୱିତୀୟରେ ଦେଖନ୍ତୁ ଲ୍ୟାଣ୍ଡ ସିଡ଼ିଂ, ଯାହାକି ଲ୍ୟାଣ୍ଡ ମାନେ ଜମିପତ୍ର ଯାହାକି କୁହାଯାଉଛି। ତ ଦେଖନ୍ତୁ, ପ୍ରଥମେ ଲ୍ୟାଣ୍ଡ ସିଡ଼ିଂ କରାନ୍ତୁ। ଯଦି ଆପଣମାନେ ଲ୍ୟାଣ୍ଡ ସିଡ଼ିଂ କରେଇ ନାହିଁ, ତାହେଲେ ଲ୍ୟାଣ୍ଡ ସିଡ଼ିଂ କରାନ୍ତୁ। ତ ଦ୍ୱିତୀୟରେ ଦେଖନ୍ତୁ, ଆଧାର ବ୍ୟାଙ୍କ ସିଡ଼ିଂ କରେଇ ନାହିଁ। ଯଦି ଆପଣମାନେ ଆଧାର ସିଡ଼ିଂ କରାନ୍ତୁ, ତାହେଲେ ଆପଣମାନେ 15ତମ କିସ୍ତି ନିଶ୍ଚିତ ଭାବରେ ପାଇପାରିବେ, ଯାହାକି ଚଳିତ ମାସରେ ଆସିବାକୁ ଯାଉଛି 15ତମ କିସ୍ତି, ତାହେଲେ ଆପଣ ନିଶ୍ଚିତ ଭାବରେ ପାଇପାରିବେ। ଆଶା କରାଯାଉଛି ଭିଡ଼ିଓ ଭଲ ଲାଗିଥିବ, ତାହେଲେ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଏଇଭଳିଆ ନୂଆ ନୂଆ ଭିଡ଼ିଓ ପାଇପାରିବେ।